ସରକାରୀ ଦଳ ବିଜେପି ଅଭିଯୋଗ କରୁଛି, 24 ବର୍ଷରେ କାହିଁକି ବିଜେଡି ଦେଲା ନାହିଁ ସଂରକ୍ଷଣ?
ଯଦି 24 ବର୍ଷ ତ କିଛି ହେଇନାହିଁ ବୋଲି କହୁଛନ୍ତି, ତେଣୁ ସେମାନେ କରିବ କିଏ ମନା କରିଛି? ତାହେଲେ ତମେ ତ କିଛି ହେଇନାହିଁ ବୋଲି ତ ସରକାରକୁ ଆସିଛ, ତମେ କରିଦଉନ। ତମେ କାହିଁ ମାଳା ଜପୁଛ 24 ବର୍ଷ 24 ବର୍ଷ? ଆଜି ବିଧାନସଭାରେ ଆମେ ବିଗତ ଦିନରେ ଯେଉଁ ଦାବି ରଖିଛୁ ଯେ ମେଡ଼ିକାଲ ଆଡ଼ମିସନ୍ ଆରମ୍ଭ ହେଇଯିବ ପରଦିନ ଠାରୁ 29 ତାରିଖରୁ, ତାପରେ ଇଞ୍ଜିନିୟରିଂ ଆଡ଼ମିସନ୍ ହେଇଯିବ, ବୈଷୟିକ ଶିକ୍ଷା ବା ଟେକ୍ନିକାଲ ବା ପ୍ରଫେସନାଲ ସବଜେକ୍ଟରେ ଯେ ଆପଣ ଯେତେବେଳେ ଚାକିରି ବାହାର କରୁଛନ୍ତି ସେତେବେଳେ OBC ମାନଙ୍କ ପାଇଁ ବା SEBC ମାନଙ୍କ ପାଇଁ 11.25% ସଂରକ୍ଷଣ ରହୁଛି, ରିଜର୍ଭେସନ୍ ରହୁଛି। କିନ୍ତୁ ଏପଟେ ପାଠ ପଢ଼ିଲା ବେଳକୁ 11.25% ତାଙ୍କୁ ଆଡ଼ମିସନ୍ କରିବାକୁ ଦେଉନାହାନ୍ତି। ଆପଣ ଇକୋନୋମିକ୍ ୱିକର ସେକ୍ସନ୍ ଯେଉଁମାନେ ଉଚ୍ଚ ବର୍ଗର ଛାତ୍ରଛାତ୍ରୀ ତାଙ୍କୁ ତ 10% ଦିଆହେଲା, ଆମେ ସ୍ୱାଗତ କରିଛୁ। କିନ୍ତୁ OBCକୁ ବର୍ତ୍ତମାନ ଜିରୋ ଦିଆହେଇଛି ଶିକ୍ଷା କ୍ଷେତ୍ରରେ, ଆମେ ତାକୁ ଡିମାଣ୍ଡ କରୁଛୁ। କିନ୍ତୁ ମୁଁ ଜାଣିପାରୁନି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ନ୍ୟାୟରେ, ସେ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ମୁଁ ଏଠି ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ OBC ମାନଙ୍କୁ, OBC ଛୁଆମାନଙ୍କୁ ଏ କ୍ଷେତ୍ରରେ ସୁଯୋଗ ଦିଆଯାଉ। ଆଜି ସୌଭାଗ୍ୟକ୍ରମେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଗଢ଼ା ହେଇଛି। ଯେତେବେଳେ ବିରୋଧୀ ଦଳରେ ଥିଲେ ଏ ବିଧାନସଭା ଗୃହରେ ତାଙ୍କର ଅନେକ ବିଧାୟକ ସମସ୍ତେ ଚିଲେଇ ଚିଲେଇ କହୁଥିଲେ। ଆଜି ଯେତେବେଳେ ସରକାରକୁ ଆସିଛନ୍ତି, ଅନ୍ତତଃ ଭାବରେ OBC ପିଲାମାନଙ୍କୁ 11.25% ମେଡ଼ିକାଲ ଆଡ଼ମିସନ୍ 29 ତାରିଖ ଆରମ୍ଭ ହେବ, ତୁରନ୍ତ ଦିଅନ୍ତୁ। ଭବିଷ୍ୟତରେ ପୁଣି ଆଡ଼ମିସନ୍ ହେବାକୁ ଯାଉଛି ଇଞ୍ଜିନିୟରିଂ ଶିକ୍ଷାରେ, ସେଥିରେ ମଧ୍ୟ ଦିଅନ୍ତୁ। ଏପରି ଯଦି ନଦେବେ ତାହେଲେ ଆପଣ ଦେଖିବେ ଭୟାନକ ଆନ୍ଦୋଳନ ତିଆରି କରିବେ ଓଡ଼ିଶାର ଜନସାଧାରଣ। କାହିଁକି ନା 54 ଭାଗ ହେଉଛନ୍ତି OBC କାଟେଗୋରୀର ଏବଂ ତା ସାଥିରେ SC ST ପିଲାମାନେ ସେମାନେ 38.75% ପାଇବା କଥା, କିନ୍ତୁ ତାଙ୍କୁ ମାତ୍ର 20% ଦେଇଛନ୍ତି, ସେମାନେ ମଧ୍ୟ ବଞ୍ଚିତ ହେଉଛନ୍ତି। ଏପରି ଯେତେବେଳେ ଚାକିରି କ୍ଷେତ୍ରରେ ଆଡ଼ଭର୍ଟାଇଜିଂ ବାହାରୁଛି ସେତେବେଳେ ଆମେ କହୁଛେ ଯେ SC ST ପିଲା ନାହାନ୍ତି, OBC category ଆସୁନାହାନ୍ତି। କିନ୍ତୁ ଆରେ ଶିକ୍ଷା କ୍ଷେତ୍ରରେ ତାଙ୍କୁ ତ ଯଥେଷ୍ଟ ପରିମାଣରେ ତାଙ୍କ ସଂଖ୍ୟା ଅନୁସାରେ, ନିୟମ ଅନୁସାରେ ତାଙ୍କୁ ରିଜର୍ଭେସନ୍ ଦେଉନ। SC STକୁ 40 ଭାଗ ଜାଗାରେ 20 ଭାଗ ଦେଉଛ, OBCକୁ ଜିରୋ ଦେଉଛ। ସେପଟେ ଚାକିରି କ୍ଷେତ୍ରରୁ ଆସୁନାହାନ୍ତି ବୋଲି କହିବାର ମାନେ କ'ଣ ଅଛି? ଆଜି ଗୋଟେ ସୁଯୋଗ ପାଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଯେ ଏ କଥାକୁ ତୁରନ୍ତ ଲାଗୁ କରି କହିଥିବା କଥା, ଦେଇଥିବା ପ୍ରତିଶ୍ରୁତି ଅତୀତରେ ତାକୁ ପୂରଣ କରନ୍ତୁ। ଯଦି ସେ କଥା ନ କରିବେ ତାହେଲେ ଆମେ ଶେଷରେ କହିବୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯଦି ଆପଣ ନ ଉଠିବେ ତାହେଲେ ଓଡ଼ିଶାର ଜନସାଧାରଣ ଜରୁର ଆପଣଙ୍କୁ ଉଠେଇଦେବେ। ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟିର ସରକାର, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯଦି ତତ୍କାଳୀନ ସରକାର ବିଜୁ ଜନତା ସରକାର OBC ଜନଗଣନା କରିଥିଲେ, ଏମାନେ ତାକୁ ବାହାର କରନ୍ତୁ, କିଏ ମନା କରିଛି? ସରକାରଙ୍କ ପାଖରେ ତଥ୍ୟ ହେଇଛି, ଗୋଟେ ସରକାର ଗୋଟେ ପଦକ୍ଷେପ ନେଇଥିଲେ ସେ ତଥ୍ୟ ଉପସ୍ଥାପିତ କରନ୍ତୁ। ଯେମିତି କହୁଛନ୍ତି ବିଭିନ୍ନ ସମୟରେ କମିଶନର ତଥ୍ୟ ଉପସ୍ଥାପନ କରିବେ, ସେମିତି OBC ଜନଗଣନା ତଥ୍ୟ ଉପସ୍ଥାପନ କରନ୍ତୁ। ଯଦି ସେଥିରେ ସେ ସହମତ ନୁହନ୍ତି ତାହେଲେ ଆଉ ଥରେ ଷ୍ଟେପ୍ ନିଅନ୍ତୁ, କିଏ ମନା କରିଛି? କିନ୍ତୁ ଯାହା କରିବା କଥା ତୁରନ୍ତ କରନ୍ତୁ। ଚାକିରି କ୍ଷେତ୍ରରେ 11.25% OBC ମାନଙ୍କୁ, ସେଥିରେ ଚଷା, ଖଣ୍ଡାୟତ, ତେଲି, ତନ୍ତି, ଗୁଡ଼ିଆ, କୁମ୍ଭାର ସବୁ ଆସୁଛନ୍ତି, ବହୁ ଯାଦବଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି, ସେମାନେ ବଞ୍ଚିତ ହେଇଯାଉଛନ୍ତି ନା, ସେମାନେ ପାଇବା ହକଦାର। ତାପରେ SC ST ମାନେ ସେମାନେ ପାଇବା କଥା 40% ପାଖାପାଖି, ତାଙ୍କୁ 20% ଦେଇଛନ୍ତି। ତା ଅର୍ଥ ଏଇଟା ଗୋଟେ ବିରାଟ ଅନ୍ୟାୟ ହେଉଛି, ତାକୁ ତୁରନ୍ତ ସରକାର ଦିଅନ୍ତୁ। ସାଧାରଣ ବର୍ଗରେ ଯେଉଁମାନେ ଉଚ୍ଚ ଜାତିର ତାଙ୍କର ଗରିବ ଛୁଆମାନଙ୍କୁ ତ 10% ଦେଇଛନ୍ତି ନା। 2200 MBBS ସିଟ୍ରୁ 168 ସିଟ୍ ତାଙ୍କ ବି ରିଜର୍ଭ ହେଇଗଲା, ସେମାନେ ଏଥିରେ ଆଡ଼ମିସନ୍ କରିବେ। କିନ୍ତୁ SC ST ବିଶେଷ କରି OBCଟା ଜିରୋ ହେଇଯାଇଛି। SC ST ଅଧା ପାଉଛନ୍ତି, OBC zero ପାଉଛନ୍ତି। ସିଏ ବର୍ତ୍ତମାନ କ୍ଷମତାକୁ ଆସିଛନ୍ତି, ଯଦି 24 ବର୍ଷ ତ କିଛି ହେଇନାହିଁ ବୋଲି କହୁଛନ୍ତି, ତେଣୁ ସେମାନେ କରିବ କିଏ ମନା କରିଛି? ଯଦି ସିଏ କହୁଛନ୍ତି କିଛି ହେଇନାହିଁ, ତାହେଲେ ତମେ ତ କିଛି ହେଇନାହିଁ ବୋଲି ତ ସରକାରକୁ ଆସିଛ, ତମେ କରିଦଉନ। ତମେ କାହିଁ ମାଳା ଜପୁଛ 24 ବର୍ଷ 24 ବର୍ଷ? ତମେ ତ କହିଥିଲ 100 ଦିନ ଭିତରେ ଆମେ ସବୁ କରିଦେବୁ, 100 ଦିନରୁ 70 ଦିନ ପଳେଇଲା, ତେଣୁ କରିଦିଅନ୍ତୁ।